Hello everyone, welcome back to my YouTube channel, The Success Point Coaching Puri. ଆଜି ଆମେ ଏକ ସୁନ୍ଦର ଏସେ ମାଇ ଫାଦର, ଏହି ଏସେଟିକୁ ଆଲୋଚନା କରିବା। ଏହି ଏସେଟି କେବଳ ସପ୍ତମ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ଯଦି ପ୍ରଥମ ଥର ଆମର ଏହି ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ରିକ୍ୱେଷ୍ଟ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସିନ୍ସ ମାଇ ଚାଇଲ୍ଡହୁଡ଼, ମୋର ପିଲାଦିନରୁ, I have found, ମୁଁ ପାଇଛି, ମୁଁ ଦେଖିଛି, ମାଇ ଫାଦର ୱାର୍କିଂ ହାର୍ଡ଼, ମୋ ବାପା କଠିନ ପରିଶ୍ରମ କରୁଥିବାର, to fulfil the needs of whole family, ସମ୍ପୂର୍ଣ୍ଣ ପରିବାରର ଆବଶ୍ୟକତାକୁ ପୂରଣ କରିବାକୁ ମୋ ବାପା କଠିନ ପରିଶ୍ରମ କରୁଥିବାର ମୁଁ ଦେଖିଛି। He is a pillar or support to our family. ଆମ ପରିବାର ପାଇଁ ସେ ହୁଅନ୍ତି ଏକ ସ୍ତମ୍ଭ ଏବଂ ସମର୍ଥକ, ଯିଏ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରନ୍ତି, ପ୍ରତ୍ୟେକ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଯାହାର ଅବଦାନ ଗୁରୁତ୍ୱପୂର୍ଣ୍ଣ, ଯିଏ ପରିବାରର ସୁରକ୍ଷା ପାଇଁ ସ୍ତମ୍ଭ ପରି ଦଣ୍ଡାୟମାନ। He is a pillar or support to our family. He is a backbone of our family. ସେ ହେଉଛନ୍ତି ଆମ ପରିବାରର ମେରୁଦଣ୍ଡ, ଅର୍ଥାତ୍ ମୁଖ୍ୟ ଲୋକ, ଯିଏ ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦନ କରନ୍ତି। My father is a government employee. ମୋ ବାପା ହେଉଛନ୍ତି ଜଣେ ସରକାରୀ କର୍ମଚାରୀ। He discharges his duty diligently and honestly. ପିଲାମାନେ, ଡିସଚାର୍ଜେସ୍ ମିନ୍ସ କ'ଣ? ପାଳନ କରନ୍ତି ବା ପାଳନ କରିଛନ୍ତି ବା ସାରିଛନ୍ତି, ଶେଷ କରିଛନ୍ତି। His duty, ତାଙ୍କର କର୍ତ୍ତବ୍ୟ, ଡିଲିଜେଣ୍ଟଲି, ଯତ୍ନ ସହିତ, ଆଣ୍ଡ ଅନେଷ୍ଟଲି, ଏବଂ ସଚ୍ଚୋଟତାର ସହିତ ସେ ତାଙ୍କର କାର୍ଯ୍ୟକୁ ସେ ସୁଚାରୁ ରୂପରେ ଯତ୍ନ ସହିତ, ସଚ୍ଚୋଟତାର ସହିତ ତାକୁ ସମାପ୍ତ କରିଛନ୍ତି। The best quality of my father is his helping nature. ମୋ ବାପାଙ୍କର ସବୁଠାରୁ ଭଲ ଗୁଣ ହେଉଛି ତାଙ୍କର ସାହାଯ୍ୟ କରିବାର ଗୁଣ, ତାଙ୍କର ସାହାଯ୍ୟ କରିବାର ପ୍ରକୃତି। He always extends, ପିଲାମାନେ, ଏକ୍ସଟେଣ୍ଡସ୍ ମିନ୍ସ କ'ଣ ନା ବଢ଼ାନ୍ତି, ବିସ୍ତାର କରନ୍ତି। He always extends hand of help, ସାହାଯ୍ୟର ହାତ, ଟୁ ନେବରିୟର, ଆମର ପଡ଼ୋଶୀମାନଙ୍କୁ ସେ ସର୍ବଦା ତାଙ୍କର ସାହାଯ୍ୟର ହାତ ବଢ଼ାନ୍ତି। When they are in difficulty, ଯେତେବେଳେ ଦେ ଆର୍ ଇନ୍ ଡିଫିକଲ୍ଟି, ସେମାନେ ଅସୁବିଧାରେ ଥାଆନ୍ତି, ସେତେବେଳେ ମୋ ବାପା ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି। ତେଣୁ ତାଙ୍କର ଏହି ଗୁଣଟି ଅତି ଉତ୍ତମ ବା ସବୁଠାରୁ ଭଲ ଗୁଣ। He treats all equally. ପିଲାମାନେ, ଟ୍ରିଟ୍ସ ମିନ୍ସ କ'ଣ? ବ୍ୟବହାର କରନ୍ତି। He treats all equally, ସେ ସମସ୍ତଙ୍କୁ ସମାନ ବ୍ୟବହାର କରନ୍ତି। Specially my father is very kind and polite to poor. ବିଶେଷ କରି, ବିଶେଷ ଭାବରେ ମୋ ବାପା ଗରିବଙ୍କ ପ୍ରତି ଅତ୍ୟନ୍ତ ଦୟାଳୁ ଏବଂ ଭଦ୍ର ଅଟନ୍ତି। I am proud of my father. ମୁଁ ମୋ ବାପାଙ୍କ ପାଇଁ ଗର୍ବିତ। He is a great soul. ପିଲାମାନେ, ସୋଲ୍ ମିନ୍ସ କ'ଣ? ପ୍ରାଣ, ଆତ୍ମା। He is a great soul, ସେ ଜଣେ ମହାନ ଆତ୍ମା, who is always dedicated to help others, ଯିଏ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସର୍ବଦା ଉତ୍ସର୍ଗୀକୃତ, ସମର୍ପିତ। ଡେଡିକେଟ୍ ପିଲେ, ଡେଡିକେଟ୍ ମାନେ କ'ଣ? ସମର୍ପିତ। ପୋଲାଇଟ୍ ମାନେ ନମ୍ର। ତେଣୁ ସେ ସମସ୍ତଙ୍କୁ ସମାନ ବ୍ୟବହାର କରନ୍ତି। ବିଶେଷ ଭାବରେ ମୋ ବାପା ଗରିବମାନଙ୍କ ପ୍ରତି ଅତ୍ୟନ୍ତ ଦୟାଳୁ ଏବଂ ଭଦ୍ର ଅଟନ୍ତି। ମୁଁ ମୋ ବାପାଙ୍କ ପାଇଁ ଗର୍ବିତ। ସେ ଜଣେ ମହାନ ଆତ୍ମା, ଯିଏ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସର୍ବଦା ଉତ୍ସର୍ଗୀକୃତ।
He is very generous in his deeds. ପିଲାମାନେ, ଜେନେରିୟସ୍, ଜେନେରିୟସ୍ ମିନ୍ସ ଉଦାର। ଡିଡ୍ସ, ଡିଡ୍ସ ମିନ୍ସ କାର୍ଯ୍ୟ ବା କାମ। ସେ ନିଜ କାର୍ଯ୍ୟରେ ବହୁତ ଉଦାର ଅଟନ୍ତି। He is very simple and love simplicity. ସେ ବହୁତ ସରଳ ଏବଂ ସରଳତାକୁ ଭଲ ପାଆନ୍ତି। ସିମ୍ପ୍ଲିସିଟି, ସରଳତା। He is very fair and straightforward in his dealing. ସେ ତାଙ୍କ କାରବାରରେ ବହୁତ ନ୍ୟାୟପୂର୍ଣ୍ଣ ଏବଂ ସରଳ। ପିଲେ, ସିମ୍ପ୍ଲିସିଟି ଅର୍ଥ ସରଳତା, ଏଠାରେ ଷ୍ଟ୍ରେଟ୍ ଫରୱାର୍ଡ଼ ପିଲେ ସରଳ। To him honest is the best policy. ତାଙ୍କ ପାଇଁ ସଚ୍ଚୋଟତା ହେଉଛି ସର୍ବୋତ୍ତମ ନୀତି। And he teaches me to be honest and fair to others. ସେ ମୋତେ ଅନ୍ୟମାନଙ୍କ ପ୍ରତି ସଚ୍ଚୋଟ ଏବଂ ନ୍ୟାୟବାନ ହେବାକୁ ଶିଖାନ୍ତି। My father is indeed my hero. ମୋ ବାପା ପ୍ରକୃତରେ ମୋର ହିରୋ। ପିଲାମାନେ, ଇଣ୍ଡିଡ୍ ପ୍ରକୃତରେ। Because he has taught me a lot. କାରଣ ସେ ମୋତେ ବହୁତ କିଛି ଶିଖାଇଛନ୍ତି। And never ceases to share his words of wisdom. ଏବଂ ତାଙ୍କ ଜ୍ଞାନର ଶବ୍ଦ କେବେ ବି ବନ୍ଦ କରନ୍ତି ନାହିଁ। He taught me how to behave. ସେ ମୋତେ କିପରି ଆଚରଣ କରିବେ, how to talk, କିପରି କଥାବାର୍ତ୍ତା କରିବେ, ମିଟ୍, ସାକ୍ଷାତ କରିବେ, ଇଟ୍, ଖାଇବେ, ଡ୍ରିଙ୍କ, ପିଇବେ, ଆଣ୍ଡ how to react, କିପରି ପ୍ରତିକ୍ରିୟା କରିବେ, ସେ ମୋତେ ଶିଖାଇଲେ। His life is practical example to me. ତାଙ୍କର ଜୀବନ ମୋ ପାଇଁ ଏକ ବ୍ୟବହାରିକ ଉଦାହରଣ ଅଟେ। ଟୁ ଆଡପ୍ଟ, ଗ୍ରହଣ କରିବାକୁ, ଆଣ୍ଡ ଫଲୋ, ଅନୁସରଣ କରିବାକୁ, the most desired value of life, ସବୁଠାରୁ ଇଚ୍ଛିତ ମୂଲ୍ୟବୋଧକୁ। ତାଙ୍କ ଜୀବନ ମୋ ପାଇଁ ଏକ ବ୍ୟବହାରିକ ଉଦାହରଣ ଅଟେ, ଯାହା ଜୀବନର ସବୁଠାରୁ ଇଚ୍ଛିତ ମୂଲ୍ୟବୋଧକୁ ଗ୍ରହଣ କରିବା ଏବଂ ଅନୁସରଣ କରିବା। He teaches and inspire me. ସେ ମୋତେ ଶିକ୍ଷା ଦିଅନ୍ତି, ଆଣ୍ଡ ଇନ୍ସପାୟାର, ଏବଂ ପ୍ରେରଣା ଦିଅନ୍ତି, to be a better human being, ଜଣେ ଭଲ ମଣିଷ ହେବା ପାଇଁ। ସେ ମୋତେ ଜଣେ ଭଲ ମଣିଷ ହେବାକୁ ଶିକ୍ଷା ଦିଅନ୍ତି ଏବଂ ପ୍ରେରଣା ଦିଅନ୍ତି। ପିଲାମାନେ, ଏଠାରେ ଆମେ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକୁ ମେନସନ୍ କରିଛୁ। ଆଡପ୍ଟ, ଗ୍ରହଣ କରିବା, ଇନ୍ସପାୟାର, ପ୍ରେରଣା ଦିଏ, ଡିଜାୟାର୍ଡ ଭ୍ୟାଲୁ ଅଫ୍ ଲାଇଫ୍, ଜୀବନର ଇଚ୍ଛିତ ମୂଲ୍ୟ, ଯେଉଁ ଇଚ୍ଛା ଗୁଡ଼ିକ ତୁମେ କରିବା ପାଇଁ ଚାହଁ, ଯାହା ତୁମେ ଇଚ୍ଛା କର କରିବାକୁ, ହ୍ୟୁମ୍ୟାନ୍ ବିଙ୍ଗ, ମଣିଷ। He has never treated me harshly. ସେ ମୋତେ କଦାପି କଠୋର ବ୍ୟବହାର କରିନାହାନ୍ତି। Or has never shown his anger over me. କିମ୍ବା ମୋ ଉପରେ କ୍ରୋଧ କେବେ ଦେଖେଇ ନାହାନ୍ତି। ଇଭିନ୍ if, ଯଦିଓ, I am mistaken, ମୁଁ ଭୁଲ ଅଛି, or I commit something wrong, ମୁଁ କିଛି ଭୁଲ କରେ, he advise me gently. ସେ ମୋତେ ଅତି ନମ୍ରତା ସହିତ ଉପଦେଶ ଦିଅନ୍ତି। Keeping my nature in mind, ମୋର ଏହି ପ୍ରକୃତିକୁ ମନରେ ରଖିବା ପାଇଁ ବା ପ୍ରକୃତିକୁ ଧୀରେ ମନେ ରଖିବାକୁ। His friendly nature inspire me. ତାଙ୍କର ଏଇ ବନ୍ଧୁତ୍ୱ ଗୁଣ, ଇନ୍ସପାୟାର ମି, ମୋତେ ପ୍ରେରଣା ଦିଏ, to be a better son, ଜଣେ ଭଲ ପୁଅ ହେବାକୁ, and a good human being, ଏବଂ ଜଣେ ଭଲ ମଣିଷ ହେବାକୁ। ସେ ମୋତେ କଦାପି କଠୋର ବ୍ୟବହାର କରନ୍ତି ନାହିଁ କିମ୍ବା ମୋ ଉପରେ କ୍ରୋଧ କେବେ ଦେଖାଇ ନାହାନ୍ତି। ଯଦିଓ ମୋ ଭୁଲ ଅଛି କିମ୍ବା ମୁଁ କିଛି ଭୁଲ କରେ, ସେ ମୋ ପ୍ରକୃତିକୁ ଧୀରେ ଧୀରେ ମନେ ରଖିବାକୁ ମୋତେ ପରାମର୍ଶ ଦିଅନ୍ତି। ତାଙ୍କର ବନ୍ଧୁତ୍ୱପୂର୍ଣ୍ଣ ପ୍ରକୃତି ମୋତେ ଏକ ଭଲ ପୁଅ ଏବଂ ଜଣେ ଭଲ ମଣିଷ ହେବାକୁ ପ୍ରେରଣା ଦିଏ। I owe everything to my father. ମୁଁ ବାପାଙ୍କ ଉପରେ ସମ୍ପୂର୍ଣ୍ଣ ଋଣୀ, ସବୁଥିରେ ଋଣୀ। Who stood by me, ଯିଏ ମୋ ପାଖରେ ଠିଆ ହୋଇଥିଲେ, ଥ୍ରୁ ଥିକ୍ ଆଣ୍ଡ ଥିନ୍, ଭଲ ସମୟରେ ଏବଂ ଖରାପ ସମୟରେ। ପିଲାମାନେ, ଥିକ୍ ଆଣ୍ଡ ଥିନ୍, ଭଲ ସମୟ ଓ ଖରାପ ସମୟ। ଆଣ୍ଡ ଅଲୱେଜ୍ ଏନକରେଜଡ, ଏବଂ ସବୁବେଳେ ସାହସ ଯୋଗାଇଥିଲେ। ଆଣ୍ଡ ଇନ୍ସପାୟାର୍ଡ ମି, ଏବଂ ମୋତେ ପ୍ରେରଣା ଦେଇଥିଲେ, to be a good son, ଜଣେ ଭଲ ପୁଅ ହେବାକୁ, ଗୁଡ୍ ଷ୍ଟୁଡେଣ୍ଟ, ଭଲ ଛାତ୍ର ହେବାକୁ, ଆଣ୍ଡ ଏ ଗୁଡ୍ ହ୍ୟୁମ୍ୟାନ୍, ଜଣେ ଭଲ ମଣିଷ ହେବାକୁ। He is my real hero. ସେ ହେଉଛନ୍ତି ମୋ ପାଇଁ ପ୍ରକୃତ ବନ୍ଧୁ, ପ୍ରକୃତ hero. Who never ceased to uplift me and to make me succeed in life. ଯିଏ ମୋତେ ଉନ୍ନତ କରିବା ଏବଂ ଜୀବନରେ ସଫଳତା ଦେବା ବନ୍ଦ କରିନଥିଲେ। ପିଲାମାନେ, ଏଠାରେ ସିଜ୍ଡ ବନ୍ଦ କରିବା, ଅପଲିଫ୍ଟ ମିନ୍ସ ଉନ୍ନତ କରିବା, ସକ୍ସିଡ୍ ସଫଳତା। He never ceased to surprise me with his experience and wisdom to enrich my mind. ମୋ ମନକୁ ସମୃଦ୍ଧ କରିବା ପାଇଁ ସେ ତାଙ୍କ ଅଭିଜ୍ଞତା ଏବଂ ଜ୍ଞାନ ଦ୍ୱାରା ମୋତେ ଆଶ୍ଚର୍ଯ୍ୟ କରିବା ବନ୍ଦ କରିନାହାନ୍ତି। ଏଠାରେ ଇନରିଚ୍ ମାଇ ମାଇଣ୍ଡ ପିଲେ, ଇନରିଚ୍ ମାନେ ବୃଦ୍ଧି କରିବା, ସମୃଦ୍ଧି କରିବା, ମନକୁ ଦୃଢ଼ କରିବା। ୱିଜଡମ୍ ଜ୍ଞାନ, ବୁଦ୍ଧି, ଏକ୍ସପେରିଏନ୍ସ ଅଭିଜ୍ଞତା। ତେଣୁ ସେ ମୋର ପ୍ରକୃତ ବନ୍ଧୁ ବା ପ୍ରକୃତ ହିରୋ, ଯିଏ ମୋତେ ଉନ୍ନତ କରିବା ଏବଂ ଜୀବନରେ ସଫଳତା ଦେବା ବନ୍ଦ କରିନଥିଲେ। ମୋ ମନକୁ ସମୃଦ୍ଧ କରିବା ପାଇଁ ସେ ତାଙ୍କ ଅଭିଜ୍ଞତା ଏବଂ ଜ୍ଞାନ ଦ୍ୱାରା ମୋତେ ଆଶ୍ଚର୍ଯ୍ୟ କରିବା ବନ୍ଦ କରିନାହାନ୍ତି। ଆଜି ଆମେ ଏହି ସୁନ୍ଦର ଏସେଟିକୁ ଆଲୋଚନା କଲୁ। ଏହା କେବଳ ସପ୍ତମ ଏବଂ ଅଷ୍ଟମର ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେହେତୁ ଏଠାରେ 10ଟି ଇମ୍ପୋର୍ଟାଣ୍ଟ ଲାଇନ୍ ଆମେ ଏଠାରେ ବର୍ଣ୍ଣନା କରୁଛୁ। ଯଦି ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ଯଦି ଆମର ଏଇ ଚ୍ୟାନେଲକୁ ତୁମେ ପ୍ରଥମ ଥର ଦେଖୁଛ, ନିଶ୍ଚିତ ଭାବରେ ଲାଇକ୍ କର, ସେୟାର କର ଏବଂ ରିକ୍ୱେଷ୍ଟ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର।